ମୁଖ୍ୟମନ୍ତ୍ରୀ ପଦ ଜଣେ ପାଇପାରିବେ ଆଉ ହରାଇ ପାରିବେ, କିନ୍ତୁ ମାତା, ମାମୁଁ ଓ ଭାଇ ପଦକୁ କେହି ଛଡ଼ାଇ ପାରିବେ ନାହିଁ। ନିଜ ମାମୁଙ୍କ ପାଇଁ ସଭାକୁ ଆସନ୍ତି ଛୋଟ ପିଲା। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ବିଜେପିର ବୃହତ ବିଜୟ ପରେ ଦଳ ଶିବରାଜ ସିଂ ଚୌହାନଙ୍କ ଆସନକୁ ମୋହନ ଯାଦବଙ୍କୁ ଦେଇଛି। ନଭେମ୍ବର 2023ରେ ବିଜେପିର ବିଜୟ ପରେ ବର୍ତ୍ତମାନ ରାଜ୍ୟ କମାଣ୍ଡ ସିଏମ୍ ମୋହନ ଯାଦବଙ୍କ ହାତରେ। ଏହି ସମୟରେ ବିଜେପିର ବରିଷ୍ଠ ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଭାବପ୍ରବଣ ହୋଇ କହିଥିଲେ ଯେ ରସତିଲକକୁ ଅପେକ୍ଷା କରୁଥିବା ବେଳେ ଜଣେ ବ୍ୟକ୍ତି ବନବାସକୁ ଯାଆନ୍ତି। ସୂଚନା ଅନୁସାରେ ଶିବରାଜ ସିଂ ଚୌହାନ ବୁଦ୍ଧିନର ଶାହଗଞ୍ଜରେ ପହଞ୍ଚିଥିଲେ, ଆଉ ସେଠାରେ ଭାଜପା କର୍ମୀମାନେ ତାଙ୍କୁ ସ୍ୱାଗତ କରିଥିଲେ। କିନ୍ତୁ ଶିବରାଜ ନିରାଶ ହୋଇ କହିଛନ୍ତି, ଜଣେ ମୁଖ୍ୟମନ୍ତ୍ରୀ ପଦ ପାଇପାରିବେ ଅବା ହରାଇ ପାରିବେ, କିନ୍ତୁ ମାତା, ମାମୁଁ ଏବଂ ଭାଇଙ୍କ ପଦକୁ କେହି ଛଡ଼ାଇ ନେଇପାରିବେ ନାହିଁ। ଏଥିସହିତ ସେ କହିଛନ୍ତି, ଏଠି ରାଜତିଲକ ଅପେକ୍ଷା କରୁଥିବା ସମୟରେ ମଧ୍ୟ ବନବାସ ହୋଇଯାଏ। ମୁଁ ଏହାକୁ ଅତି ଗମ୍ଭୀରତାର ସହ କହୁଛି, ମୁଁ ତୁମକୁ କେବେ ବି ଛାଡ଼ିବି ନାହିଁ। ସେ ପ୍ରଶ୍ନ କରିଛନ୍ତି, ଏଭଳି ଛୋଟ ପିଲାମାନେ କେବେ ବି ସଭାକୁ ଆସନ୍ତି କି? ସେମାନେ ନିଜ ମାମୁଙ୍କ ପାଇଁ ଆସିଛନ୍ତି। ଭଉଣୀମାନଙ୍କ ଯୋଜନା ମଧ୍ୟ ଜାରି ରହିବ ଏବଂ ଜ୍ୱାଇଁ ଏବଂ ଭଣଜାମାନଙ୍କ କଲ୍ୟାଣ ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଗରିବ କିମ୍ବା କୃଷକ ହୁଅନ୍ତୁ, ଆମେ ଯାହା କହିଛୁ ତାହା ସେମାନଙ୍କ ପାଇଁ କରିବୁ। ଶିବରାଜ ସିଂ କହିଛନ୍ତି, ବ୍ୟସ୍ତ ହୁଅ ନାହିଁ, ମୋ ଜୀବନ ତୁମ ପାଇଁ, ଜନସାଧାରଣଙ୍କ ପାଇଁ, ମୋ ଭଉଣୀମାନଙ୍କ ପାଇଁ, ମୋ ପୁଅ ଏବଂ ଝିଅମାନଙ୍କ ପାଇଁ। ମୁଁ ଏହି ପୃଥିବୀକୁ ଆସିଛି, ଯାହାଦ୍ୱାରା ମୁଁ ତୁମ ଜୀବନରେ କୌଣସି ଅସୁବିଧା ରହିବାକୁ ଦେବି ନାହିଁ, ଆଉ ମୁଁ ତୁମ୍ଭମାନଙ୍କୁ ଛାଡ଼ି କୌଣସି ସ୍ଥାନକୁ ଯିବି ନାହିଁ। ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।